ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ OSAP ଆର୍ବିର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଯେଉଁ ଆସିବାର ଥିଲା ଫିଜିକାଲ୍ ପାଇଁ, ଠିକ୍ ଅଛି, ସେ ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଜାରି ହେଇଛି। ଏଠି ଆପଣ ଦେଖିପାରୁଥିବେ, ଅଫିସିଆଲ୍ ସାଇଟ୍ରେ ଅଛି। ମୁଁ ଏଠି ଆପଣମାନେ ସିପାହୀ କନେଷ୍ଟବଳର ଲିଙ୍କ୍ ମାନଙ୍କର ଜେନେରେଟ୍ ହେଉଛି ଯେଉଁଠି, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଏଠି ଆପଣମାନେ ଦେଖିବାକୁ ପାଇବେ ଗୋଟେ ଆପଣଙ୍କର ଲିଙ୍କ୍, ନୂଆ ଲିଙ୍କ୍ ଆପଣଙ୍କର ଜେନେରେଟ୍ ହେଇଛି, ଯେଉଁଠି ଆପଣଙ୍କର "Click here to download e admit card for physical measurement test, physical efficiency test and document verification." ସେଇଠି ଆପଣମାନେ କ୍ଲିକ୍ କଲା ପରେ ଦେଖିବେ, ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ଆସିବ। ଟିକେ ଆପଣଙ୍କୁ ଟାଇମ୍ ଲାଗିପାରେ, କାହିଁକିନା ଏବେ ଆପଣଙ୍କର ସାଇଟ୍ ଟିକେ ସ୍ଲୋ ରହିବ। ବହୁତ ପିଲା ଆପଣଙ୍କର ଏଠି ଲଗ୍ଇନ୍ କରିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଏଇଭଳିଆ ଆପଣଙ୍କର ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଆପ୍ଲିକେସନ୍ ନମ୍ବର ଆପଣଙ୍କର ଏଠି ଦେଇଦେବେ, ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତାପରେ ଆପଣଙ୍କର ଏଣ୍ଟର ସିକ୍ୟୁରିଟି ପିନ୍ ଯେଉଁଟା ଆପଣଙ୍କର ଏଇଟା ରହିଛି, କ୍ୟାପଚାଟାକୁ ଆପଣମାନେ ଟାଇପ୍ କଲା ପରେ ଆପଣମାନେ ସିମ୍ପଲି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସେଇଟା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖିପାରୁଥିବେ, ଏଇଭଳିଆ ଆପଣ ସିମ୍ପଲି ଆପଣଙ୍କର application number, date of birth, ଆପଣଙ୍କର ଏଣ୍ଟର ସିକ୍ୟୁରିଟି ପିନ୍ ଯେଉଁ ଦିଆହେଇଥିବ, ସେଇଟା ଆପଣମାନେ ଆପଣ ଏଠି ଯେଉଁ ଏଣ୍ଟର କଲା ପରେ ଆପଣଙ୍କର ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନର୍ମାଲି ଏଇଭଳିଆ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଆପଣମାନଙ୍କୁ ଶୋ କରିବ, ଠିକ୍ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି 18 ଫେବୃଆରୀ ଯେଉଁ ଆପଣଙ୍କର ରହିଛି, ଏଠି ଆପଣଙ୍କର ସେଇ ଭାଇଙ୍କର ରହିଛି। ଆଉ ଆପଣଙ୍କର କେଉଁଠି ରହିଛି, ଏଠି ଆପଣଙ୍କର ଦେଖିପାରୁଥିବେ, 5:30 ଏଏମ୍ରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଦେଇଛି, ଠିକ୍ ଅଛି। ଆପଣଙ୍କର OSAP fifth battalion Baripada, ଏଇଠି ଆପଣମାନଙ୍କର ସେ ଭାଇ ଆପ୍ଲାଏ ମଧ୍ୟ କରିଥିଲେ, ଯେଉଁଠିକି ଆପଣଙ୍କର ସେଇ ବାଟାଲିୟନରେ ଆପଣଙ୍କର ଫିଜିକାଲ୍ ମଧ୍ୟ ହେବ। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ଯେଉଁ ବାଟାଲିୟନରେ ଆପଣମାନେ ଆପ୍ଲାଏ କରିଛନ୍ତି, ସେଇ ସେମ୍ ବାଟାଲିୟନରେ ହିଁ ଆପଣମାନଙ୍କୁ ସେ ଡାକିବ ଫିଜିକାଲ୍ ପାଇଁ, ଠିକ୍ ଅଛି। ତେଣୁକରି କିଛି ୱରିଡ୍ ହେବାର ନାହିଁ ଯେ ଆପଣମାନଙ୍କୁ ଅଲଗା ବାଟାଲିୟନ ଯିବା ପାଇଁ ପଡ଼ିବ। ଯେଉଁ ବାଟାଲିୟନରେ ଆପଣମାନେ ଆପ୍ଲାଏ କରିଛନ୍ତି, ଯେଉଁ ବାଟାଲିୟନରେ ଆପଣଙ୍କର ସିଲେକ୍ସନ୍ ଆସିଛି ଫିଜିକାଲ୍ ପାଇଁ, ସେଇ ବାଟାଲିୟନକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଆପଣଙ୍କର ଫିଜିକାଲ୍ ଦେବା ପାଇଁ, ଠିକ୍ ଅଛି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର 16 ତାରିଖରୁ ଷ୍ଟାର୍ଟ ହେବାର ଅଛି। ଆପଣଙ୍କର 16, 17, 18, 18 ତାରିଖ ତାଙ୍କର ସେଇ ସେମ୍ 18 ତାରିଖ ଗୋଟେ ଡେଟ୍ରେ ଆପଣଙ୍କର ସବୁକିଛି ହେବାର ଅଛି। ସେଠି ଆପଣଙ୍କର 5:30 ଏଏମ୍ରେ ତାଙ୍କର ଏଠି ରିପୋର୍ଟିଂ ଅଛି। ତାପରେ ଆପଣଙ୍କର ସବୁକିଛି ଯେଉଁ ହେବାର ଅଛି। ତ ଏଇଠି ଆମେ ଦେଖିବା ଆପଣଙ୍କର କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଗୋଟେ ଗୋଟେ କରି ଆପଣମାନଙ୍କୁ ମୁଁ ଟୋଟାଲି କହିବି। ଦେଖିବା ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କର କ'ଣ କହିଛି। ଫାର୍ଷ୍ଟ ପଏଣ୍ଟ ଆପଣମାନେ ଦେଖିବେ, "The candidate are advised to reach the venue of physical measurement test, physical efficiency test as per the scheduled date and time." ଯେଉଁ ଡେଟ୍ ଟାଇମ୍ରେ ଆପଣମାନଙ୍କୁ ଦିଆଯାଇଥିବ, ସେଇ ଟାଇମ୍ରେ ଆପଣମାନେ ପହଞ୍ଚିଯିବେ ଯେଉଁ ଯେଉଁ ଜାଗାରେ ଆପଣଙ୍କୁ କୁହାଯାଇଛି, ଠିକ୍ ଅଛି। "No candidate shall be allowed enter inside the venue after reporting time in any circumstances." ଯେଉଁ ଆପଣଙ୍କର ଟାଇମିଂ ଦିଆଯାଇଛି, ଏଠି ଆପଣଙ୍କର ସେ ଭାଇର 5:30 ଟାଇମ୍ ଦିଆଯାଇଛି, ସେଇ ଟାଇମ୍ ପୂର୍ବରୁ ଆପଣଙ୍କୁ ସେଠି ପହଞ୍ଚିବା ପାଇଁ ପଡ଼ିବ। ତାର ଆପଣମାନେ ଦିନେ ପୂର୍ବରୁ, ଆପଣ ଗୋଟେ ଦିନ ପୂର୍ବରୁ ଆପଣମାନେ ଯାଇକି ସେ ଜାଗାରେ ରହିବେ, ତାହେଲେ ଯାଇକି ଆପଣମାନେ ସେ ଟାଇମ୍ରେ ପହଞ୍ଚି ପାରିବେ, ଠିକ୍ ଅଛି। ତେଣୁକରି ମୁଁ ସେଇଟା ଆପଣଙ୍କୁ କହି ରଖୁଛି। ଆପଣଙ୍କର ସେଠି ଆପଣଙ୍କୁ କ୍ଲିଅରଲି କହିଦେଇଛି, ଆପଣମାନେ ଟାଇମ୍ ପରେ ଆପଣ ଯଦି ସେଠି ଏଣ୍ଟ୍ରି କରିବା ପାଇଁ ଚାହିଁବେ, ଆପଣମାନଙ୍କୁ ସେଠି ପଶିବା ପାଇଁ ଦେବେ ନାହିଁ। ଥାର୍ଡ଼ ପଏଣ୍ଟରେ ଆପଣଙ୍କର କ'ଣ କୁହାଯାଇଛି? "Candidate should bring his admit card along with the original Aadhaar card, e-Aadhaar card printout for entry in the venue and also shall produce these on demand at any time during of document verification." ଆପଣଙ୍କର ଯେଉଁ ଆଧାର କାର୍ଡ଼ ରହିଛି, ଅରିଜିନାଲ୍ ଆଧାର କାର୍ଡ଼ ନେଇକି ଯିବେ। ତାପରେ ଆପଣଙ୍କର ଇ ଆଧାର କାର୍ଡ଼ ଯେଉଁଟା କହୁଛି, ସେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ଗୋଟେ ରହିଥାଏ, ଠିକ୍ ଅଛି। ଆପଣଙ୍କର ଯେଉଁ ଆଧାର କାର୍ଡ଼ର ପ୍ରିଣ୍ଟ ଆଉଟ୍ଟା ଆପଣମାନେ ଯଦି କାଢ଼ି ପାରୁଛନ୍ତି, ସେଇଟା ଆପଣମାନେ ନେଇକି ଯିବେ। ନହେଲେ ଆପଣଙ୍କର ଯେଉଁ ରହୁଛି ଜେରକ୍ସ ମଧ୍ୟ ଆପଣମାନଙ୍କୁ ସେ ମାଗିବେ, ଯେଉଁଟା ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣମାନଙ୍କୁ ସେ ମାଗିବେ ସେଇଟା, ଠିକ୍ ଅଛି। 4 ନମ୍ବର ପଏଣ୍ଟରେ ଆପଣଙ୍କର କ'ଣ କହିଛି? "Candidate are advised not to bring any valuable article while coming the document verification, PMT, PET. The board shall not be responsible to make arrangement for safe custody of any such items." ଠିକ୍ ଅଛି। ଯେଉଁ ଆପଣଙ୍କର ଭ୍ୟାଲୁଏବଲ୍ ଆର୍ଟିକଲ୍ସ ଯେଉଁ ରହିଛି, ମୋବାଇଲ ଫୋନ୍, ଲ୍ୟାପଟପ୍, ଆପଣଙ୍କର କିଛି ବି ହେଉ, ସେଗୁଡ଼ା ଆପଣଙ୍କୁ ସେ କ୍ୟାରି କରିବା ପାଇଁ ମନା କରୁଛି। ଯଦି ଆପଣମାନେ ନିଜେ କ୍ୟାରି କରୁଛନ୍ତି, ତାହେଲେ ନିଜ ରିସ୍କରେ ଆପଣମାନେ କ୍ୟାରି କରିବେ ବୋଲି ସେ କହୁଛି। ଯଦି ଆପଣଙ୍କର କିଛି ଭୁଲ ଭାଲ ହେଉଛି, ସେଠି ହଜି ହଜା ଯାଉଛି, ତାହେଲେ ସେଥିପାଇଁ ସେ ବୋର୍ଡ଼ ଦାୟୀ ନୁହେଁ ବୋଲି ସେ କହୁଛି, ଠିକ୍ ଅଛି। 5 ନମ୍ବର ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କୁ ମୁଁ ପୂର୍ବରୁ କହିଛି, "All activities will be carried out under CCTV surveillance." ଠିକ୍ ଅଛି। ଯେଉଁ ଆପଣଙ୍କର ଯାହା ବି କିଛି ହେବ, ଆପଣଙ୍କର ରନିଂ ହେଉ, ହାଇ ଜମ୍ପ ହେଉ, ଲଙ୍ଗ୍ ଜମ୍ପ ହେଉ, ଯାହା ବି କିଛି ଆପଣଙ୍କର ଇଭେଣ୍ଟ ହେବ, ସବୁ ଇଭେଣ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉ, କାହା ସହିତ କେମିତି କଥାବାର୍ତ୍ତା କରାଯାଉଛି, ଆପଣଙ୍କର ହାଇଟ୍ କେତେ ମପା ହେଉଛି, ହାଇଟ୍ର ବାରରେ କେତେ ଆପଣଙ୍କର ମୁଣ୍ଡ ବାଜୁଛି କି ନ ବାଜୁଛି, ଆପଣଙ୍କର ଚେଷ୍ଟରେ କେତେ ଆପଣଙ୍କର ଫିତା ଦେଖାହେଉଛି, ସବୁ ଜିନିଷ ଅଲ୍ ଡିଟେଲ୍ସ ଆପଣଙ୍କର CCTV ଅଣ୍ଡରରେ ହିଁ ହେବ। ସବୁ ସେଠି କ୍ୟାମେରା ଧରିକି ଥିବେ, ଆପଣଙ୍କର ସବୁ ଜିନିଷ ସେଠି ରେକର୍ଡ଼ ହେଉଥିବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହୁଛି 6 ନମ୍ବର ପଏଣ୍ଟରେ ଆପଣଙ୍କର କ'ଣ କହିଲା?
Any grievance or complaint during the course of document verification, PMT, PET should be brought to the notice of the chairman. ଯାହା ବି କିଛି ଆପଣଙ୍କର କମ୍ପ୍ଲେନ୍ ଥିବ, ଆପଣମାନେ ସେ ଚେୟାରମ୍ୟାନ୍କୁ ଯାଇକି କମ୍ପ୍ଲେନ୍ କରିବେ ବାଟାଲିୟନ୍ ଲେଭେଲ୍ ସିଲେକ୍ସନ୍ ବୋର୍ଡ଼ର instantly on the very day before complaint of the test, and the decision of the chairman of the battalion level selection board in the regards shall be final and binding. ଯାହା ବି ଆପଣଙ୍କର କମ୍ପ୍ଲେନ୍ ଥିବ, ଯଦି ଆପଣମାନେ ତାଙ୍କର ଚେୟାରମ୍ୟାନ୍କୁ ଯାଇକି କମ୍ପ୍ଲେନ୍ କରିବେ, ତାଙ୍କର ଡିସିସନ୍ ହିଁ, ତାପରେ ସେ ଯାହା ଡିସିସନ୍ ଦେବେ, ଆପଣମାନଙ୍କୁ ସେ ଡିସିସନ୍ ମାନିବା ପାଇଁ ପଡ଼ିବ। ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ରହୁଛି? Candidates are advised to come to the PMT PET venue with their own water bottle, glucose, ORS. ଯେଉଁ ଆପଣଙ୍କର ଯେଉଁଠି ଆପଣମାନେ ଯିବେ, ଠିକ୍ ଅଛି, PET PMT ଆପଣମାନେ ଯେଉଁଠି ଦେବା ପାଇଁ ଯିବେ, physical measurement, physical efficiency test ଯେଉଁଠି ଦେବା ପାଇଁ ଯିବେ, ସେଇଠି ଆପଣଙ୍କର ନିଜର ପାଣି ବୋଟଲ ଧରିଥିବେ ଆଉ ଆପଣଙ୍କର ଗ୍ଲୁକୋଜ୍, ଆପଣଙ୍କର ORS, ଯାହା ବି କିଛି ଆପଣମାନେ ନେବା କଥା ନେଇକି ଯିବେ, କାହିଁକିନା ସେଠି ଆପଣଙ୍କର ଖରା ଏବେ ଆସିଗଲାଣି, ଖରା ଟାଇମ୍ ଆସିଗଲାଣି। ଠିକ୍ ଅଛି। Candidates must not attempt the running event in empty stomach. ଠିକ୍ ଅଛି। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେ କହିଦେଉଛି ଯେ ଆପଣମାନେ ଯେଉଁ ରନିଂ କରିବା ପାଇଁ ଯିବେ, ଆପଣଙ୍କର ଫିଜିକାଲ୍ ଦେବା ପାଇଁ ଯିବେ, ଆପଣମାନେ ଖାଲି ପେଟରେ ଯିବେ ନାହିଁ, କିଛି ଖାଇକି ଯିବେ। ସେ ଆପଣମାନଙ୍କୁ ସେ କହିଦେଉଛି, କାହିଁକିନା ପୂର୍ବ ବର୍ଷରେ ଆପଣଙ୍କର 2023 ବ୍ୟାଚ୍ରେ କ'ଣ ହେଇଥିଲା ଯେ ଗୋଟେ ପିଲା ଆପଣଙ୍କର ଡେଥ୍ କରିଯାଇଥିଲା। ଠିକ୍ ଅଛି। ରନିଂ କରିବା ସମୟରେ ତା'ର କ'ଣ ପ୍ରୋବ୍ଲେମ୍ ହେଇଥିଲା, ହାର୍ଟ ଚୋକ୍ କରିଯାଇଥିଲା, ତେଣୁକରି ସେ ପିଲାଟି ଡେଥ୍ କରିଯାଇଥିଲା। ତେଣୁକରି ସେ ଏଠି ଆପଣମାନଙ୍କୁ ରିସ୍କ ନ ନେଇକି, ଦେଖନ୍ତୁ ଖରା ଟାଇମ୍ ଆସିଗଲାଣି, ତେଣୁକରି ସେ ଆପଣମାନଙ୍କୁ ସତର୍କ କରିଦେଉଛି, କିଛି ଆପଣମାନେ ଖାଇକି ଯାଇଥିବେ, ତାହେଲେ ଆପଣଙ୍କର ଟିକେ ଦମ୍ ଲାଗିବ, ଆପଣମାନେ ରନିଂ ମଧ୍ୟ କରିପାରିବେ, ଦେହ ଖରାପ ହେବ ନାହିଁ ଆଉ ଆପଣମାନେ ନର୍ଭସ୍ ହେବେ ନାହିଁ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଆପଣଙ୍କ ରନିଂ ପୂର୍ବରୁ BP ମପା ହେଇଥାଏ, ତେଣୁକରି ଆପଣମାନେ ନର୍ଭସ୍ ହେବେ ନାହିଁ। ଯଦି ଆପଣଙ୍କର BP high ହେଉଛି ତାହେଲେ କିମ୍ବା ଲୋ ହେଉଛି, ତାହେଲେ ଆପଣଙ୍କୁ ରନିଂ କରିବା ପାଇଁ ଦେବେ ନାହିଁ, କିଛି ସମୟ ୱେଟ୍ କରିବା ପାଇଁ କହିବେ, ନେକ୍ସଟ ଆପଣଙ୍କୁ ରନିଂ କରିବା ପାଇଁ କହିବେ। ଠିକ୍ ଅଛି। ନର୍ମାଲ୍ ହେଲା ପରେ କିନ୍ତୁ ଆପଣଙ୍କୁ ଚାନ୍ସ ମିଳିବ। ଠିକ୍ ଅଛି। ତେଣୁକରି ୱରିଡ୍ ହେବାର ନାହିଁ। 9 ନମ୍ବର ପଏଣ୍ଟ ଆପଣଙ୍କର କ'ଣ କହିଛି? Candidate should come with proper running dress and shoes. ଆପଣଙ୍କର ରନିଂ କରିବା ଯେଉଁ ଡ୍ରେସ୍ରେ ରନିଂ କରିବେ, ଆପଣଙ୍କର ସୁଜ୍ ନେଇକି ଯାଇଥିବେ ସେ କହୁଛି। ଠିକ୍ ଅଛି। 10 ନମ୍ବର ପଏଣ୍ଟ କ'ଣ କହିଲା? Candidates should appear in the physical test at their own risk. ଆପଣ ନିଜେ ନିଜ ରିସ୍କରେ ଯିବେ ସେଠି ଫିଜିକାଲ୍ ଦେବା ପାଇଁ। The board will not take any responsible nor will accept any liability for any injury, damage or any type of loss that may occur to a candidate during the course of physical efficiency test. Candidates should carefully themselves that they are physically and mentally fit to undertake the physical test and submit a declaration as per Annexure C of the detailed advertisement number SS. ଏଇଠି ଆପଣଙ୍କର ଯେଉଁ ରହୁଛି detailed advertisement to the examination at the PET venue before undertaking the PET. ଠିକ୍ ଅଛି। ଯେଉଁ ଆପଣମାନଙ୍କୁ ମୁଁ କହିଛି ଯେ ଆପଣ ନିଜ ରିସ୍କରେ ଆପଣମାନେ ଯିବେ, ଯାହା ବି କିଛି ଆପଣଙ୍କର ଇଞ୍ଜରି ହେଉଛି କିମ୍ବା ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ଡ୍ୟାମେଜ୍ ହେଉଛି ଆପଣଙ୍କର ଫିଜିକାଲି, ମେଣ୍ଟାଲି କିଛି ବି ହେଉଛି, ତାହେଲେ ଆପଣମାନଙ୍କୁ ସେ ବୋର୍ଡ଼ ବାଲା ସେଠି ରେସ୍ପନ୍ସିବୁଲ୍ ହେବେ ନାହିଁ। ଆଉ ଆଗରୁ ମଧ୍ୟ ସେଇ ଜିନିଷ ହେଇଚାଲିଛି, ସେଠି କେହି ବୁଝିବେ ନାହିଁ କିଛି ବି ହେଲା ପରେ। ଠିକ୍ ଅଛି। ତେଣୁକରି ନିଜ ରିସ୍କରେ ଯିବେ। ଆଉ ଆପଣଙ୍କର ଯେଉଁ ରହୁଛି ସେଲ୍ଫ ଡିକ୍ଲାରେସନ୍, ମୁଁ ଆପଣମାନଙ୍କୁ ଦେଖେଇଛି ପୂର୍ବ ଭିଡ଼ିଓରେ ଯେ ଆପଣଙ୍କର ଯେଉଁ ଡିଟେଲ୍ ଯେଉଁ ରହିଛି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ, ସେଇ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣଙ୍କର ରହିଥିଲା ଏନେକ୍ସଚର୍ ସିରେ ଆପଣଙ୍କର ଯେଉଁ ରହିଛି ଡିକ୍ଲାରେସନ୍ ସାର୍ଟିଫିକେଟ୍ଟା, ଆପଣମାନେ ସେଇଠି ପ୍ରିଣ୍ଟ ଆଉଟ୍ କରିକି ଆପଣମାନେ ନେଇକି ଯିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କର 11 ନମ୍ବର ପଏଣ୍ଟ କ'ଣ କହିଛି? The candidates are advised to bring the certificate and document in original along with one set of self attested photocopies for document verification as per annexure D of the detailed advertisement number ଏତିକି ଆପଣଙ୍କର। Instruction to the candidate available in the candidate portal. The original copy shall be return after due verification. ଠିକ୍ ଅଛି। ଆପଣଙ୍କର ମୁଁ ପୂର୍ବରୁ କହିଛି ଯେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ସେଇ ଗୋଟେ ଡେଟ୍ରେ ହେଇଯିବ। ଯେଉଁ ଭାଇ, ଏଇ ଭାଇମାନଙ୍କର ଯେଉଁ 18 ତାରିଖ ଏକ୍ଜାମ୍ ଅଛି ତାଙ୍କର ଫିଜିକାଲ୍ର, ଫିଜିକାଲ୍ ଆପଣମାନେ ସରିଲା ପରେ ଆପଣଙ୍କର ମେଡ଼ିକାଲ୍ ହେବ। ମେଡ଼ିକାଲ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣଙ୍କର ଗୋଟେ ଦିନରେ ହେବ। ତେଣୁକରି ଆପଣମାନେ ସବୁ ଡକ୍ୟୁମେଣ୍ଟ ନିଜ ହାତରେ ନିଜ ସହିତ ଆପଣମାନେ କ୍ୟାରି କରିକି ନେଇଥିବେ। ତାହେଲେ ଆପଣଙ୍କର ଆଉ କ'ଣ କହିଛି ଏଠି ଆପଣଙ୍କର ଯେ ଆପଣଙ୍କ ଗୋଟେ ସେଟ୍ ଆପଣଙ୍କର ଫଟୋ କପି ନେଇଥିବେ, ସେଥିରେ ଆପଣଙ୍କର ସିଗ୍ନେଚର୍ ମଧ୍ୟ କରିକି ନେଇଥିବେ, ସେଲ୍ଫ ଆଟେଷ୍ଟେଡ଼ ଯେଉଁଟା କୁହାଯାଉଛି। ଠିକ୍ ଅଛି। ତ ତାପରେ ଆପଣଙ୍କର 12 ନମ୍ବର ପଏଣ୍ଟରେ କ'ଣ କହୁଛି ଏଇଟା ଆପଣମାନେ ଦେଖିପାରୁଥିବେ, candidate shortlisted as sub category under the notification LW affected district. ଯେଉଁ ଆପଣଙ୍କର ୟା ପୂର୍ବରୁ ଯେଉଁ ନୋଟିସ୍ଟି ଆପଣମାନଙ୍କର ଆସିଥିଲା ଯେ LWE ଯେଉଁ ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ମାନଙ୍କର ଅଛି, ସେଇ ଡିଷ୍ଟ୍ରିକ୍ଟ ମାନଙ୍କର ଯେଉଁ ପିଲାମାନଙ୍କର ଲିଷ୍ଟ ଆସିଛି, ସେମାନେ ମଧ୍ୟ ଆପଣମାନଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଯେଉଁ ମାଗିଛି, ଆପଣଙ୍କର ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣମାନେ ପ୍ରଡ୍ୟୁସ୍ କରିବେ ସେଇଠି ନେଇକି, ଯେତେବେଳେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ। ଠିକ୍ ଅଛି, ତ ଏଇ ଜିନିଷ ଥିଲା ଆପଣଙ୍କର। ଆପଣଙ୍କୁ ଅଲ୍ the best ମଧ୍ୟ କୁହାଯାଉଛି। ଆପଣଙ୍କର ଯାହା ବି କିଛି ରହିଛି, ଆପଣମାନେ ନେଇକି ଯାଇଥିବେ ଯେତିକି ବି ଜିନିଷ ଆପଣମାନଙ୍କୁ କହିଲି, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି ଯେ ଆପଣଙ୍କର କାହା କ'ଣ କ'ଣ ନେଇକି ଯିବାର ଅଛି। ତେଣୁକରି କିଛି ବି ନର୍ଭସ୍ ହେବାର ନାହିଁ। ଆପଣମାନେ କୁଲ୍ ମାଇଣ୍ଡରେ ହେଇକି ଯିବେ, ଆପଣମାନଙ୍କର ଫିଜିକାଲ୍ ଆରାମସେ ଦେବେ। ଠିକ୍ ଅଛି, ସମସ୍ତଙ୍କୁ ତାହେଲେ ଅଲ୍ the best ଏବଂ ଗୁଡ଼୍ ଲକ୍ ମଧ୍ୟ। ଆଉ ସମସ୍ତେ ପାସ୍ କରିକି ଆସ ଆଉ ମେରିଟ୍ ଲିଷ୍ଟରେ ମଧ୍ୟ ଆପଣମାନଙ୍କ ନାଁ ଆସିଯାଉ। ଠିକ୍ ଅଛି, ଏତିକି ଥିଲା ଆପଣଙ୍କର ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥାଏ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ଆସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।